ହ୍ୟାଲୋ ହାଇ ଫ୍ରେଣ୍ଡ ମାନେ, ଚୁମକି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବନେଇକି ଦେଖେଇବି ପଣଷ ତରକାରୀ କେମିତି ବନାଯାଏ। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ବନେଇବା ଆଜି ପଣଷ ତରକାରୀ। ପ୍ରଥମେ ମୁଁ ପଣସକୁ ଖଣ୍ଡ ଖଣ୍ଡ କରି କାଟିକି ହଳଦୀରେ କିଛି ସମୟ ପାଣିରେ ଛାଡ଼ି ଦେଇଛି। ଆହିରେ ମୁଁ ଛୋଟ ଛୋଟ ଖଣ୍ଡ କରିକି ନେଇଯାଇଛି, ଆଳୁ ନେଇଯାଇଛି। ଆହିରେ ମୁଁ ମସଲାରେ ନେଇଯାଇଛି ଅଦା, ରସୁଣ, ଜିରା, ଧନିଆ, ଡାଲଚିନି, ଗୋଟା ମସଲା ନେଇଯାଇଛି କିଛି, ଅଳେଇଚ ତ ନେଇଯାଇଛି ମସଲାରେ। ଆହିରେ ମୁଁ ନେଇଯାଇଛି ସୋରିଷ ତେଲ କିଛି। ତ ମୁଁ ଆହିରେ ଟମାଟୋ ଗୋଟେ ବଡ଼ ସାଇଜ୍ର ଛୋଟ ଦୁଇଟା ଟମାଟୋ କାଟିକି ନେଇଯାଇଛି। ଆହିରେ ମୁଁ ନେଇଯାଇଛି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଯାଇଛି ପିଆଜ। ଚାଲନ୍ତୁ ଏବେ ପ୍ରଥମେ ଆମେ ପ୍ରେସରରେ ଏଇଟାକୁ ସିଝେଇ ଦେବା ହଳଦୀ ଆଉ ଲୁଣ ଦେଇକି କିଛି ସମୟ। ଏଟାକୁ ଆମେ ଗୋଟେ ହୁଇସିଲ୍ ବାଜିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏରେ ଲୁଣ ହଳଦୀ କିଛି ଦେଇକି ଭଲସେ ଆମେ ସିଝେଇ ଦେବା ପ୍ରଥମେ। ଏବେ ମୁଁ ହଳଦୀ କିଛି ଆଉ ଲୁଣ ଦେଇକି ପକାଇ ଦେଉଛି ପଣସରେ। ଆରେ ଆମେ ଅଳ୍ପ ଲୁଣ କିଛି ଦେଇକି ସିଝେଇ ଦେବା। ଏବେ ପ୍ରେସରରେ ଆମେ ଗୋଟେ ହୁଇସିଲ୍ ବାଜିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଚାଲନ୍ତୁ ମସଲାଟାକୁ ପ୍ରଥମେ ଆମେ ବାଟିଦେବା। କଡ଼େଇକି କିଛି ଗରମ କରିକି ସୋରିଷ ତେଲ ଅଳ୍ପ ଦେଇକି ଆଳୁଟାକୁ ପ୍ରଥମେ ଆମେ ଭାଜିଦେବା। ଏବେ ଆମର ଆଳୁଟା କିଛି ନାଲି ହେଇଗଲେ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ପୁରା ନାଲି ହେଇ ଆସିଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ସେଇ ତେଲରେ, ଅଳ୍ପ ତେଲରେ ମୁଁ ପଣସକୁ କିଛି ସମୟ ଭାଜିଦେବି। ଦେଖନ୍ତୁ, ଆମର କିଛି ଭାଜି ହେଇଗଲା ପଣସ। ଏବେ ଆମେ ପ୍ଲେଟକୁ ପଣସକୁ ମଧ୍ୟ କାଢ଼ିଦେବା। ଅଳ୍ପ କିଛି ନାଲି ହେଇଗଲେ, ନାଲି ହେଇ ଆସିଲେ ଆମେ କାଢ଼ିଦେବା। ଦେଖନ୍ତୁ, ଆମେ ସେଇ କରେଇରେ କିଛି ସୋରିଷ ତେଲ ଦେଇଦେବା। ଏବେ ତେଲ ଆମର ଗରମ ହେଇ ଆସିଲେ ଆମେ ଜିରା ପକାଇଦେବା। ଚାହିଁଲେ ଏଥିରେ ଗୋଟା ମସଲା ମଧ୍ୟ ପକାଇ ପାରିବେ, ଡାଲଚିନି, ଅଳେଇଚ, ତେଜପତ୍ର। ମୁଁ ତ ସବୁ ଗୋଟା ମସଲା ବାଟି ଦେଇଛି, ମୁଁ ଆହିରେ କିଛି ପକାଉନି। ଆହିରେ ଚାହିଁଲେ ଚିନି ପକାଇ ପାରିବେ ମଧ୍ୟ, ମୁଁ ଚିନି ପକାଇନି। ଏବେ ମୁଁ ପିଆଜ କିଛି ପକାଇଦେବି। ଏବେ ଆମର ଜିରା ଫୁଟି ଆସିଗଲେ ଆମେ କିଛି ପିଆଜ ପକାଇଦେବା। ଏବେ ପିଆଜ ପକାଇକି ଭଲସେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ପିଆଜଟା କିଛି ଗୋଲ୍ଡେନ୍ କଲର୍ ହେଇ ଆସିଲେ ମୁଁ ଆହିରେ ନେଇଯାଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ମୁଁ ଥରକରେ ଲୁଣ ନେଇଯାଉଛି। ଏଟାକୁ ପକାଇକି ଲୋ ଜାଳରେ ଆମେ ଘାଣ୍ଟି ଦେବା। ଏବେ ଆମେ ତାହିଁରେ କିଛି ପାଣି ଦେଇଦେବା। ଆଉ ମସଲା ଯେଉଁ ରଖିଥିଲେ, ମସଲାଟା ଯେଉଁ ମୁଁ ବାଟିକି ରଖିଥିଲି, ସେଇ ମସଲାକୁ ପକାଇକି ଆମେ ଭଲସେ ଘାଣ୍ଟି ଦେବା। ଏଟାକୁ ଭଲସେ ଆମେ ମସଲାଟାକୁ ଘାଣ୍ଟି ଦେବା। ମୁଁ ଆହିରେ ଟିକେ ଅଧିକ ପାଣି ଦେଇଦେଇଛି ମସଲାଟା ସିଝିବ ବୋଲି।
ଦେଖନ୍ତୁ, ଆମର ମସଲାଟା କିଛି ଫୁଟି ଆସିଗଲେ ଆମେ ଯେଉଁ କାଟିକି ରଖିଥିଲେ ଟମାଟୋକୁ ପକାଇ ପାରିବା। ଆହିରେ ଯଦି ଚାହିଁବେ ଗ୍ରାଇଣ୍ଡର କରିକି ମଧ୍ୟ ଦେଇପାରିବେ। ଏବେ ଆମେ କିଛି ସମୟ ଘୋଡ଼େଇ ଦେବା ମସଲାକୁ। ଏବେ ଆମେ ମଝିରେ ମଝିରେ ଦେଖୁଥିବା ଆମ ଟମାଟୋଟା ସିଝିଲାଣି କି ନାହିଁ। ଦେଖନ୍ତୁ, ଟମାଟୋ ଆମର ସିଝି ଆସିଗଲାଣି, ମସଲାରୁ ମଧ୍ୟ ତେଲ ଛାଡ଼ିଗଲାଣି। ଏବେ ଆମେ ଟମାଟୋକୁ କିଛି ଦବେଇ ଦେବା ପିଠା କଡ଼ିକ ସାହାଯ୍ୟରେ। ଏବେ ଆମେ ଯେଉଁ ରଖିଥିଲେ, ଭାଜିକି ରଖିଥିଲେ ପଣସ ଆଉ ଆଳୁକୁ ପକାଇକି ଭଲସେ 5ରୁ 7 ମିନିଟ୍ କଷିବାକୁ ଛାଡ଼ିଦେବା। ଏଟାକୁ ଭଲସେ ଆମେ କଷିଦେବା ଲୋ ଜାଳରେ, ବେଶୀ ହାଇ କରିବାନି, ମସଲାଟା ଲାଗିଯିବ। ଆମେ ତ ଲୁଣ ପକାଇ ଦେଇଛନ୍ତି। ମୁଁ କିଛି ବାହାର ମସଲା ବ୍ୟବହାର କରୁନି, ଘର ମସଲା ମୁଁ ବ୍ୟବହାର କରୁଛି। ଆହିରେ ଚାହିଁଲେ ମସଲା, ମିଟ୍ ମସଲା, ଚିକେନ୍ ମସଲା ମଧ୍ୟ ପକାଇ ପାରିବେ। ଏବେ ଆମେ ମଝିରେ କିଛି ସମୟ ଘୋଡ଼େଇ ଘୋଡ଼େଇ ମସଲାଟା ପରିବା ସହ କଷିବାକୁ ଛାଡ଼ିଦେବା। ଯେତେ ଆମେ କଷିବା ତ ତରକାରୀଟା ଅଧିକ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ମସଲା ଭଲସେ କଷି ହେଇ ଆସିଗଲେ ଆମେ ପାଣି ରଖିଥିବା ପାଣିକୁ ଦେଇଦେବା ଆବଶ୍ୟକ ଅନୁସାରେ। ଏବେ ଆମେ ଆବଶ୍ୟକ ଅନୁସାରେ କିଛି ପାଣି ଦେଇଦେବା। ଏବେ ପାଣି ଦେଇକି ଭଲସେ ଆମେ ମସଲା ସହ ଯେଉଁ ପରିବାକୁ ଘାଣ୍ଟି ଦେବା। ଦେଖନ୍ତୁ, ଆଖି କେତେ ସୁନ୍ଦର ଦେଉଛି। ମୁଁ ଆହିରେ କିଛି ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇନି। ତ ସବୁ ମୁଁ ଘରୋଇ ମସଲାରେ ମୁଁ ପଣଷ ତରକାରୀକୁ ବନେଇଛି। ଏବେ ଆମେ ଫୁଟିବାକୁ ଛାଡ଼ିଦେବା କିଛି ସମୟ। ଏବେ ଆମେ ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଦେଖୁଥିବା ଆମ ତରକାରୀ ହେଇଛି କି ନାହିଁ। ଦେଖନ୍ତୁ, ଆମ ତରକାରୀ ଭଲସେ ଫୁଟି ଆସିଗଲାଣି। ଏବେ ଆଉ ଆମେ କିଛି ସମୟ ବସେଇଦେବା ତରକାରୀକୁ। ଦେଖନ୍ତୁ, ଭଲସେ ପରିବା ମଧ୍ୟ ସିଝିଗଲାଣି। ଏବେ ଆଉ ଟିକିଏ ଆମେ ଝୋଳଟାକୁ ମାରିଦେବା। ଏବେ ଆମେ ପ୍ଲେଟ୍ କାଢ଼ିକି ଦେଖିବା ଆମର ତରକାରୀ ହେଇଛି କି ନାହିଁ। ଦେଖନ୍ତୁ, ଆମର ପରିବା ପୁରା ସିଝି ଯାଇଛି ଭଲସେ। ମୁଁ ଦେଖେଇକି କହୁଛି ପିଠା ଖଡ଼ିକାରେ। ଦେଖନ୍ତୁ, ଆଳୁଟା ପୁରା ସିଝି ଯାଇଛି, ପଣସ ମଧ୍ୟ ସିଝି ଯାଇଛି। ଏବେ ଆମେ କିଛି ଗରମ ମସଲା ପକାଇଦେବା। ବେଶୀ ଆଉ ଆମେ ଝୋଳଟାକୁ ମାରିବାନି, ଥଣ୍ଡା ହେଲେ ପୁରା ଶୁଖିଲା ହେଇଯିବ। ଏବେ ଆମେ କିଛି ଗରମ ମସଲା ଦେଇଦେବା। ଏବେ ଆମେ କିଛି ଗରମ ମସଲା ଦେଇକି ଗ୍ୟାସ୍କୁ ବନ୍ଦ କରିଦେବା। ଆହିରେ ଚାହିଁଲେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଏବେ ଗ୍ୟାସ୍କୁ ଆମେ ଭଲସେ ବନ୍ଦ କରିକି ଘୋଡ଼େଇ ଦେବା କିଛି ସମୟ, ଏଟାକୁ ଥଣ୍ଡା।